ତାଙ୍କୁ ରଙ୍ଗ ବଦଳିବା ଅପେକ୍ଷା, ନାମ ଚେଞ୍ଜ କରିବା ଅପେକ୍ଷା ଆଉ କିଛି ଜଣା ନାହିଁ। ଆର୍ଥିକ ସ୍ଥିତି କ'ଣ, ଆର୍ଥିକ ଡିପାର୍ଟମେଣ୍ଟ କ'ଣ, ସେଠି ସେକ୍ରେଟାରିଜ୍ ମାନେ କିଏ ରହିବେ, ମିନିଷ୍ଟର କିଏ ସମ୍ଭାଳିବେ? ତାଙ୍କର ସମୟ ଯାଉଛି। 24 ବର୍ଷ ସରକାର, 24 ବର୍ଷ ସରକାର, କେମିତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିବେ, ତାଙ୍କ ସମୟ ସେଇଥିରେ ନଷ୍ଟ। ସେ ନା ଜାଣିଛନ୍ତି ମୁଦ୍ରା ସ୍ଥିତି ମାନେ କ'ଣ, ଆର୍ଥିକ ସ୍ଥିତି ମାନେ କ'ଣ, ବେରୋଜଗାରୀ ମାନେ କ'ଣ, ଆପଣଙ୍କର ରେଭିନ୍ୟୁ ଜେନେରେସନ୍, ଆମଦାନୀ ମାନେ କ'ଣ, ଚାଷୀମାନଙ୍କର କେଉଁ ଚାଷ କେଉଁ ସମୟରେ କେମିତି କେଉଁଠି ହୁଏ, କେମିତି ହାରଭେଷ୍ଟ କରାଯାଏ, କେଉଁ ସମୟରେ ବର୍ଷା ହେଲେ କ'ଣ ହେବ, ତାଙ୍କୁ ସେତିକି ଜଣା ନାହିଁ। ଜଣା ଏତିକି ବି ନାହିଁ ଯେ ଚାଷୀମାନେ ସୁଇସାଇଡ଼୍ କଲେଣି, ଆତ୍ମହତ୍ୟା କଲେଣି। ସେଇଟା ରେକର୍ଡ଼େଡ଼ ଆସୁଛି 8-9 ଜଣ ହେଇଛନ୍ତି, ତାମାନେ କେତେ ରେକର୍ଡ଼ ହେଇନଥିବ। ଆପଣ ଜାଣିଛନ୍ତି ଆମର ବିଭିନ୍ନ ଭିତରେ ଭିତରେ ଗାଁ ମାନଙ୍କରେ ଯେଉଁ ଯେଉଁ ଚାଷୀମାନେ ସୁଇସାଇଡ଼୍ କରିଥିବେ, ସେ ରେକର୍ଡ଼ ବି ହେଇ ଆସିନଥିବ। ତ କେତେ ଅଧିକା ମାତ୍ରାରେ ଏମାନେ 6 ମାସ 7 ମାସ ଭିତରେ କେତେ ଖରାପ ସ୍ଥିତିକୁ ନେଇ ଆସିଲେ। 6 ମାସ ଆଗରୁ ଓଡ଼ିଶା ଗୋଟେ ଉନ୍ନତିପୂର୍ଣ୍ଣ ରାଜ୍ୟରେ ଗଣାଯାଉଥିଲା। GDP rate 10.72 ତଳକୁ ଆସିନାହିଁ ଗଲା 5 ବର୍ଷ ହେଲାଣି। ଇନଫ୍ଲେସନ୍ ଗ୍ରୀନ୍ ଜୋନ୍ରୁ ଉପରକୁ ଯାଇ ହିଁ ନଥିଲା। ରେଭିନ୍ୟୁ ଆମର ସରପ୍ଲସ୍ ରହୁଥିଲା। ତ ତିନିଟା ଯାକ ମହତ୍ତ୍ୱପୂର୍ଣ୍ଣ ଇକୋନୋମିକ୍ସ ରାଜ୍ୟରେ ଏମାନେ ଖରାପ କରିସାରିଲେଣି 6 ମାସ ଭିତରେ। ତ କିଏ ସମ୍ଭାଳୁଥିଲେ? କାହିଁକି ବ୍ୟକ୍ତି ବିଶେଷ ଭରସା କରୁଥିଲେ ଓଡ଼ିଶା ମାଟି ଉପରେ? ନା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବ୍ୟକ୍ତିତ୍ୱ, ସେଇ ଯେଉଁ ବ୍ୟକ୍ତିତ୍ୱ, ସେଇ ଯେଉଁ ପବିତ୍ର ଆତ୍ମା, ତାଙ୍କୁ ଦେଖିଦେଲେ ହିଁ ଫରେନର୍ସ ମାନେ ବି ଭାବୁଥିଲେ ଯେ ନାଇଁ, ଏଇଠି ମୁଁ ଭରସା କରିପାରିବି, ଏ ବ୍ୟକ୍ତିଟା ଉପରେ ମୁଁ ଭରସା କରିପାରିବି, ଏ ବ୍ୟକ୍ତିଟା ଭରସା କରିକି ଏଇଠି ନିବେଶ କରିପାରିବି, ଇନଭେଷ୍ଟମେଣ୍ଟ କରିପାରିବି। ନାହାନ୍ତି ସିଏ ଏଇନେ। ଆପଣମାନେ ହଟେଇଛନ୍ତି, କିଛି ଦିନ ପାଇଁ ହଟେଇଛନ୍ତି, ବହୁତ ଜଲ୍ଦି ଫେରି ଆସିବେ। ବଟ୍ ସେଇ ଯାଇକି ଓଡ଼ିଶାର ସ୍ଥିତିକୁ ସମ୍ଭାଳିବା ପାଇଁକି ଆମକୁ ଯେଉଁ ମୁଖ୍ୟ ଯେଉଁ ରୋଲ୍ ଦିଆଯାଇଛି ଅପୋଜିସନ୍ ପାର୍ଟି ହିସାବରେ, ଆମେ ତାକୁ ନିଭଉଛୁ। ଭାବନ୍ତୁନି ଯେ ଏଇଟା ଖାଲି ବିଜୁ ଜନତା ଦଳର ଆୱାଜ, ଏଇଟା ଆୱାଜ ହେଉଛି ସାରା ଓଡ଼ିଶାର, ଆପଣଙ୍କର, ମୋର, ସମସ୍ତଙ୍କର। ଆମ ଚୁଲିକୁ ମାଡ଼ ହେଇଛି। ଆମ ଚୁଲି ଉପରେ 2 ଥର 3 ଥର ଖାଇବା ପାଇଁ ପରିବା ଖଣ୍ଡେ ଆମେ କିଣିପାରୁନେ, ଯେଉଁଠିକି ଗୁଜୁରାଟରେ ହାଫ୍ ରେଟ୍ ଅଛି। ଗୁଜୁରାଟରେ ଉନ୍ନତିପୂର୍ଣ୍ଣ ସବୁଠୁ ଅଧିକା ଆମ ମଧ୍ୟ ପ୍ରଧାନମନ୍ତ୍ରୀ ସେଇଠି ଇନଭେଷ୍ଟ କରିଛନ୍ତି। ସେଠି ସବୁ, ସେଠି ଆଳୁ ଟାଇମ୍ରେ ପହଞ୍ଚିବ, ପିଆଜ ଟାଇମ୍ରେ ପହଞ୍ଚିବ, ରୋଡ଼ ବ୍ଲକ୍ ହେବନି, ଟ୍ରେନ୍ ଚାଲିବ ସବୁ। କିନ୍ତୁ ଏଠି ଗୋଟେ ୟୁପିରୁ ଗୋଟେ ଟ୍ରେନ୍ କ'ଣ ଛାଡ଼ିଛି 3 ମାସ ତଳେ ଆଳୁ ନେଇକି, ସେ ଆଜି ପର୍ଯ୍ୟନ୍ତ ଆସିପାରିଲେ। ତ ଏଇଭଳି ସ୍ଥିତିରେ ଆମ ରାଜ୍ୟ ଅଛି। ମୁଁ ଆଶା କରୁଛି ଏଥିରୁ କିଛି ତାଙ୍କର ଆଖି ଖୋଲିବ, ମନ ଖୋଲିବ, ହୃଦୟ ଖୋଲିବେ, ଆଉ କିଛି ବିଶେଷଜ୍ଞ ସାଇଣ୍ଟିଷ୍ଟ ହୁଅନ୍ତୁ କିମ୍ବା ସ୍ପେଶାଲିଷ୍ଟ ହୁଅନ୍ତୁ, ତାଙ୍କୁ ଡାକି ଆଣି ତାଙ୍କଠୁ ପରାମର୍ଶ ନେଇ ରାଜ୍ୟକୁ କେମିତି ଚଳାଯାଏ ଗୋଟେ ଶିଖି କିଛି ଚଳାନ୍ତୁ, କଷ୍ଟ କିଛି ମାତ୍ରାରେ କମ୍ କରନ୍ତୁ। ଯଦି ନ ହେଉଛି, ତାମାନେ ଭାଇମାନେ କ'ଣ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାପସ ତାଙ୍କ ସ୍ଥାନକୁ ଅଣାଯାଉ। କ'ଣ ଭାଇମାନେ? ଚାଲ, ଜୟ ଜଗନ୍ନାଥ।
ଆଳୁ ପିଆଜ ମାଳ ପଡ଼ିଛି, ନେତାମାନେ ଆଜି ଆଳୁ ପିଆଜ ମାଳ ପକେଇ ବୁଲୁଛନ୍ତି।
କ'ଣ ବା କହିଲି, ଗୁଜୁରାଟରେ ମାନେ ଅଧା ରେଟ୍ରେ ବିକ୍ରି ହେଉଛି ପିଆଜ।
ଆପଣ ତାହେଲେ କ'ଣ ଗୁଜୁରାଟରୁ?
ଆଉ ଏଠୁ ଆଣିଛି, ଏଇଠି ସଢ଼ା ଆଳୁ ମୁଁ ପିନ୍ଧିଛି। ସଢ଼ା ଆଳୁ ପଠେଇଛନ୍ତି ଓଡ଼ିଶାକୁ, ଆଉ ଏ ପିଆଜ ଡବଲ ରେଟ୍ରେ ପଠେଇଛନ୍ତି ଗୁଜୁରାଟ। ତ ଏ ଟ୍ୟାକ୍ସଟା, ଏକ୍ସଟ୍ରା ପଇସାଟା ଯେଉଁ ଆପଣମାନେ ଦେଉଛନ୍ତି, ସେ ପଇସାଟା କାହାକୁ ଯାଉଥିବ? ଆପଣ ଭାବୁଥିବେ ଅଦାନୀ, ଅମ୍ବାନୀ, ଆଉ କେତେ କେତେ ନାଁ ଅଛି, ଆପଣ ଦେଖିବେ। ଆଉ କ'ଣ?
ତାଙ୍କ ନେତାମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ଆଠୁ ବେଶୀ ମାନେ ଦାମ ଅଧିକା ଥିଲା।
ତାଙ୍କୁ ଆଉ ତା ବାଦ ଆଉ କିଛି ଅଛି କହିବାକୁ? ସେ ଭୁଲି ଯାଉଛନ୍ତି ଯେ ସାରା ପୃଥିବୀରେ ଗୋଟେ ନୂଆ ସରକାରକୁ 100 ଦିନ ଦିଆଯାଏ। ଏଇଟା ଗୋଟେ ଡିଫଲ୍ଟ ଫିଗର ଅଛି। 100 ଦିନ, 3 ମାସ ଦିଆଯାଏ। ଆପଣ ଭୁଲ ଭଟକା ଯାହା କରିବା କଥା କଲେ, ଆମେ ସବୁ ସମ୍ଭାଳି ନେବୁ, ଆମେ ଅପୋଜ କରିବୁନି। କିନ୍ତୁ ତା ପରଦିନଠୁ ଆପଣ ଆଉ କହିପାରିବେନି ଯେ 24 ବର୍ଷ, 50 ବର୍ଷ, 60 ବର୍ଷ, ସେ ଗପ ଚଳିବନି। ଆପଣଙ୍କୁ 100 200 ଉପରକୁ ଦିନ ହେଇଗଲାଣି, ଆପଣ ସମ୍ଭାଳିବା ଆରମ୍ଭ କରନ୍ତୁ। ଗପ ବନ୍ଦ କରିକି ରଙ୍ଗ ବଦଳିବା ଅପେକ୍ଷା କିଛି କାମ କରନ୍ତୁ, ଶିଖନ୍ତୁ, ପଢ଼ନ୍ତୁ। ଯଦି ନ ଜାଣିପାରୁଛନ୍ତି, ସେ ନବୀନ ପଟ୍ଟନାୟକଠୁ କିଛି ଶିଖନ୍ତୁ।